ମୋ ପେଣ୍ଠି କାଇଁ ଦେଖା ଯାଉନି? ପେଣ୍ଠି, ଆମ ପେଣ୍ଠି ଶୁଣୁ ନାହିଁ ନା? ଏ ପେଣ୍ଠି।
ମତେ ତମେ ଡାକିଲ?
ହାଇଟେ, ଟିକେ ଦେଖିଲ?
କଣ ବା?
ଏ ଟିକେ ଦେଖୁନ।
ଆଲୋ, କଣ?
ମୁଁ କେମିତି ଦେଖା ଯାଉଛି? ମୁଁ ସୁନ୍ଦର ଦେଖା ଯାଉଛି ନା?
ଦେଖା ତ ଯାଉଛ, ହେଲେ ତମେ ଏଗୁଡାକ ପାଉଡର ନା ପାଉଁଶ ଭଳି ହେଇଛ?
ହାଇଟେ, ଯଦି ଅଧିକ ହେଇଛି, ହାତ ମାରି ପୋଛି ଦଉନ।
ହଁ। ମତେ ଭାରି ଲାଜ ଲାଗୁଛି, ସେ ସରମ କଥା ଗୁଡାକ କୁହନି। ହଁ।
କିଲୋ କିଲୋ, ସରମ କଣ? ଆଗ ଏଇଠୁ ହାତ ମାରି ଏଇ ସିଟା କରେ, ଆଗକୁ ଆଗକୁ କେତେ ମାରିବ?
ଏଇଠି ହାତ ମାରିବି।
ଦେଖେଇଛି ପରା, ହାତ ମାରି ସାଉଁଳି ଦଉନୁ।
ମତେ ଭାରି ଲାଜ ଲାଗୁଛି।
କିଲୋ, ଲାଜ ଲାଗୁଛି? କି ଲାଜ ତାର! ଲାଇଟ ଟିକେ ବନ୍ଦ କରିଦଉନୁ।
ଲାଇଟ୍ ବନ୍ଦ କରିଦେଲେ ତ ତାହେଲେ ଆଉ ଲାଜ ଲାଗିବନି।
ହଁ।
ବନ୍ଦ କରିବି?
ହଁ, ବନ୍ଦ କର।
ଆସୁନ, ମିଶିକି ବନ୍ଦ କରିବା। ଏଇଠି ଲାଇଟ୍।
ଲାଇଟଟା ବନ୍ଦ ହଉନି।
ଆରେ, ଏଇଟା ଜିରୋ ଲାଇଟ୍। ହଁ, ହେଲା।
ହେଲା ହେଲା। ଆଲୋ, ବାଗେଇକି ବାଗେଇକି ଲୋ।
ପେଲି
ଏମିତି ହାତ ମାରୁଛୁ, ମୋ ମଣି ଜମା ଟେକି ହେଇଯିବ ଲୋ।
ଏଇଠି କାଟୁଛି ନା ସଲ ସଲ ହଉଛି ମ?
ନା କାଟୁଛି ନା ସଲ ସଲ ହଉଛି?
ମତେ ବି ସେମିତି ସେମିତି ଲାଗୁଛି।
ମତେ ମଝିଆଟା ହଉଛି।
ମତେ ବି ସେଇ।
ଆ! ଓ!
ଆଳୁ ହଉଛି।
ନା ସହି ହଉଛି ନା ରହି ହଉଛି। ହାତ ମାରିଲା ବେଳଠୁ ମୋଠି ଯେମିତି 11 କେଭି ତାର ଲାଗି ଯାଇଛି। ଏ ଛାଡ ମତେ। ଛାଡ।
ହାଇଟି, ତମେ ପୁରୁଷ ପୁଅଟି ମଲେ ଏମିତି ଛାଡ଼ ଛାଡ଼ କଣ ହଉଛ ମ? ତମେ ଜାଣିଛ କେତେ କଷ୍ଟ ହଉଛି, ଅଧାରୁ ଛାଡ଼ିଦେଲେ।
ନା, ଜମା ହବନି କିଲୋ। କାଲିଠୁ ମତେ ସନ୍ନିପାତ ଜ୍ୱର, ପେଟରେ କିଛି ପଡିନି, ବଳ ଆସିବ କୁଆଡୁ? ଦେଖୁଛୁ ମୁଁ କେମିତି ଦୁର୍ବଳ ପେଲି ହଉଛି ଠିଆରେ ଠିଆରେ।
ସବୁ ତ ଠିଆରେ ଠିଆରେ ହଉଛି, କିନ୍ତୁ ଏଠିକି ସେ ଆଇଛ ମାନେ ନେଇକି ଦେଇକି ଯିବ।
ଆଲୋ, ମୋ ଜୀବନ ନବୁ ନା କଣ?
ଜୀବନ ନେବି, ଯଦି ନ ଦେଇଛ ଫୁଲ ଦମରେ ନାମ ନବ ହେଲା। ସେ ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇବି, ସତ କଥା କହୁଛି।
କିଲୋ, ତୁ ଏଡ଼େ ବିକଳି ଶୁଣା, ସିଏ ତ ବିକଳିଆ ନା, ଜମା ହେଇ ଗଲା। ମୋ ମେସିନ ମୁଁ ଚଲେଇବେ।
ତାହେଲେ ଆଉ ଡେରି କାହିଁକି? ଏତେ ଜଲ୍ଦି ପାରୁଛ ଚଲା ନା।
ଚଲେଇଲେ।
ପେଣ୍ଠି ପେଣ୍ଠି ଡାର୍ଲିଂ, ଏଲୋ ପେଣ୍ଠି ନାହିଁ କିରେ? ଆଉ କା ବସାରେ ଅଣ୍ଡାଟା ଦେଇଦେଲା କିରେ?
ପଟା ଆଉ କୋଉଟା ଆସିଲାଣି, ଏବେ କଣ ହବ? ଏ ପେଣ୍ଠି ମତେ କୋଉଠି ଲୁଚେ।
ସେ ସଂକ୍ରାନ୍ତି ମଉସା ଏଠିକି ଆଇଛି ପେଟେ ମଦ ପିଇକି ମୋର।
ଶଳା ମୋ ପାଟି ଶୁଣି ମୋ ପେଣ୍ଠରେ ନେଟୱାର୍କ କଣ ଧାଇଁ ଧାଇଁ ଧରିଲାଣି। ଶଳା ମୋ ପେଣ୍ଠିର ଆଟି କାଟ ବଡ ତ। ଶଳା ଗୋଟେ ଟିଭିରେ ଆଡଭର୍ଟାଇଜ ଦେଖିଥିଲି, ଶଳା ଦି ଠୁପା ପକେଇଲେ କଥା ସାପଟା ଉଠୁଥିଲା। ସେଇଥର ଗୋଟେ ଆଣିଛି ଆଜି, ଆଉ ଆଜି ତ ଦେବି ଆଜି। ଆଉ ଦି ଠୁପା ପକେଇ ଦିଏ, ଦେଖି ମୋ ସାପଟା ଉଠୁଛି କି ନାହିଁ ଦେଖିବା। ଶଳା ମୋ ଆଟିଟା କରେଣ୍ଟ ହେଲାଣି, ତା ହୁତୁ ହୁତୁ ହେଇ ଖାଲି ଜରୁଛି।
ଆବ ଯାଇ, ଆବ ଯାଇ।
ଶଳା ଅସହ୍ୟ, ଶଳା ନୂଆ ଘାଣ୍ଟି ଦେ।
ଏ ବାପା, ଏ ଶଳା କିଏ କିରେ? ଶଳା ମୋ ପେଣ୍ଟାଲ ଫଟେଇ ଦେଲା। ଏ ଶଳା ମୋ ଓଠରୁ କୁଆଡ଼େ କାମୁଡ଼ି ଛିଡ଼େଇ ଦେଲା ରେ।
ଶଳା ଏଇଟା ମୋ ପେଣ୍ଠିର ତ ଓଠ ନୁହଁ, ଶଳା ମୋ ପେଣ୍ଠିର ତ ଗୋଲାପୀ କଢି, ଖାଲି ମହୁ ଝରୁଥିବ। ଶଳା ୟା ପାଟିରୁ ଖାଲି ହଡାଳିଆ ଶଳା ଗୁହିଆ ଗୁହିଆ ଗନ୍ଧୁଛି। ଆରେ ଗହଳିଆ ମୁହିଁଆ, କିଏ ବେ ତୁ?
ଆବେ ମୁଁ ବେ କାଠିଆ ଠିଆରେ ଠିଆରେ। ଓରେ ଶଳା, ତୁ ଏମିତି ବିକଳିଆ କଣ ଗୋଟେ ଛିଞ୍ଚି ଦେଲା ଯେ ଅଠା ଅଠା ଲାଗିଲାଣି। ଶଳା ପଇଚିଆ ପଇଚିଆ ଗନ୍ଧୁଛି ରେ।
ଆରେ ବୁହିଗଲେ ରେ, ଗିନା ଟେକି ଆଣରେ।
ଓରେ ଶଳା, ତ ଯାହା ତ କଲୁ, ଶଳା ମୁଁ 15 ଦିନ ଯାଏ ଦୁ ଦୁ ଦୁ।
ଶଳା ଚଟିଟା ଏତେ ଟାଣ, ମୁଁ ଭାବିଲି ହାଡ଼ ନଥିବ, ଖାଲି ମାଉଁସ। ଶଳା ଖାଲି କାଠୁଆ କାଠୁଆ।
ଶଳା ଠିପି ଖୋଲିଛୁ, ଏଥର ସମ୍ଭାଳେ ଗ୍ୟାସ ଖାଲି ଧନ୍ଦା।
ପାଲୋ ବାହାର କର, ଯାହା ଖାଇଥିଲି ଶଳା ବାନ୍ତି ହେଇଯିବ କିରେ। ହଇରେ ଶଳା ଗହଳିଆ ମୁହିଁଆ, ଶଳା କେମିତି ପାଡୁଛୁ କିରେ? ଯେମିତି ଚନ୍ଦା ମୁଣ୍ଡରେ ଚୁଟି ଉଠିବା ଯେମିତି ମୁସ୍କିଲି, ସେମିତି ସୁନ୍ଦର ଝିଅ ପାଡ଼ିବାଟା ବହୁତ ମୁସ୍କିଲି।
ମୋ ନାଦ ବ୍ରହ୍ମଚାରୀ ଆରେ ନାଦେବେ ନାଦେବେ ନାଦେବେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ।
ବାବା, ପୁରା କପଟା ଛେତେରା ହେଇଗଲା। ଯାହା ସବୁ ଘଟିଛି ଅଜାଣତରେ। ହିରୋ ହୁଣ୍ଡା ଭାବିକି ଲୁନା ଏକ୍ସଲେ ଚଢିଗଲି।
ମୁଁ ଯାହା ଦେଖିପାରୁଛି ବତ୍ସ, ଏହା ସମଲିଙ୍ଗୀ ଯୌନ ଯୋଜନା। ଚଳିବ, ଚଳିବ, ଚଳିବ।
ହୟ ବାପା, ଏ ଚଳିବ ନା ଚଳିକି ଦି ହାତେ ବଳିବ? ଏ ଶଳାଟି ଯାହା କରିଛି ମୋ ମୋର ଖାଲି ମଳ କଣ୍ଠକ ବାହାରିବ।
ଖାଲି ମଳକଣ୍ଠ ନୁହେଁ ବତ୍ସ, ତୁମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ପୈଦା କରିବ।
ବାବା, ଏଇ କଣ କହୁଛନ୍ତି?
ଏ ବାବା, ଏ କିରା କହୁଛ ରେ ବାବା? ଏ ଯଦି ପୁରୁଷ ମାନେ ଛୁଆ ଜନ୍ମ କରିବେ, ଏ ଶଳା ନାରୀ ମାନେ କରିବେ କଣ?
ଏ ବାବା, ମୁଁ ସତ କହୁଛି, ମୁଁ ଏଇ ଛୁଆର ବାପା ହେଇପାରିବି।
ବାପା, ମତେ ରକ୍ଷା କର ବାବା।
ମତେ ବି ଟିକେ ଦେଖେଇବ।
ଉଠ ବତ୍ସ। ଏଥର ତୁମେ ଦୁହେଁ ଆଖି ବନ୍ଦ କରି ମତେ ସ୍ମରଣ କର।
ହଁ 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 ହଉ।
ଏ ହାଲିଆରେ।
ହଉ ହଉ ହଉ।
ଏଥର ଉଠ ବତ୍ସ। ଏଥର ଦେଖ, ମୁଁ ତୁମ ଗର୍ଭରୁ ବୀର୍ଯ୍ୟ ମୁକ୍ତ କଲି। ଏଥର ତୁମେ ଦୁହେଁ ମୋର ଚତୁଃପାର୍ଶ୍ୱରେ ଗୋପୀଙ୍କ ପରି ନଦିଆ କର।
ହଉ ହଉ ହଉ।